ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୁଧା, ଯାହାକି ନୂଆ ବହି, ତାର ଗୋଟିଏ ବିଷୟ ଠକି ବସିଲେ ଠକି ଯିବ ବିଷୟଟିକୁ ଭଲ ଭାବରେ ପଢ଼ିବା ଆଉ ବୁଝିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ତ ପ୍ରଥମେ ଜାଣିନେବା କବି ପରିଚୟ, ବା ଯେହେତୁ ଏଇଟା ଗଦ୍ୟ, ତ ଆମେ ଲେଖକ ପରିଚୟ ଜାଣିନେବା। ଠକି ବସିଲେ ଠକିଯିବ କାହାଣୀଟି ବଂଶୀଧର ଦାସଙ୍କ ଦ୍ୱାରା ସଂଗୃହୀତ। ଏହି ଗଳ୍ପଟି ଜାତକ କଥା ଗଳ୍ପ ସଂକଳନରୁ ଆସିଅଛି। ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ନିଜର କିପରି କ୍ଷତି ହୁଏ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ବିଷୟଟିକୁ ପଢ଼ିବା, ତାପରେ ବୁଝିବା। ଦେଇଛି, ଗୋଟିଏ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ଥାଆନ୍ତି। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। ସେମାନେ ଆଗେ ବଡ଼ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ। ଘରେ ଘିଅ ମହୁ ବୋହି ଯାଉଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି। ଦିନ ବଦଳିଗଲା, କିଏ କୁଆଡ଼େ ମରି ହଜିଗଲେ। ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା। ଏବେ ଘର ଲୋକ ବୋଲି ଦୁଇ ଜଣ। ତଥାପି ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଆନ୍ତିନି। ବିକି ଭାଙ୍ଗି ଖାଉ ଖାଉ ଘରର ସବୁ ସରିଯାଇଥାଏ। ତ ସେ କ'ଣ କହୁଛି? ଗୋଟେ ଗାଁରେ ବୁଢ଼ୀମା ନାତୁଣୀ ଦୁଇ ଜଣ ରହୁଥିଲେ। ସେମାନେ ଭାରି ଦୁଃଖ କଷ୍ଟରେ ଚଳନ୍ତି। ଆଗରୁ ସେମାନେ କ'ଣ ଥିଲେ? ଧନୀ ଘର ଥିଲେ, ମାନେ ଅଧିକ ଟଙ୍କା ପଇସା ଥିଲା, କାରଣ ତା'ର ପୁଅମାନେ ବେପାର ବଣିଜ କରୁଥିଲେ ଆଉ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ, ଅର୍ଥାତ୍ ଖାଇବାର ଅଭାବ ନଥିଲା। ଘରେ ଘିଅ ମହୁ ବୋହି ଯାଉଥିଲା, ମାନେ କୌଣସିଥିରେ ତାଙ୍କର ଅଭାବ ଅସୁବିଧା ହେଉ ନଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି। ଦିନ ବଦଳିଗଲା ଆଉ ସମସ୍ତେ ଧୀରେ ଧୀରେ କ'ଣ ହଜିଗଲେ, ଅର୍ଥାତ୍ ଘରର କିଛି ଅସୁବିଧାରେ ଆଇଦର ସମସ୍ତେ ମରିଗଲେ। ଠିକ୍ ଅଛି। ସମ୍ପତ୍ତି ବାଡ଼ି କିଏ ବୁଝିବ? ପୁଅମାନେ ବୁଝୁଥିଲେ। ତ ସମ୍ପତ୍ତି ବାଡ଼ି ବି ସବୁ ସରିଗଲା। ଏମିତି ବସିକି ସେମାନେ କ'ଣ କରୁଛନ୍ତି? ଦୁଇ ବେଳା ଦୁଇ ମୁଠା ସେମାନଙ୍କୁ ଖାଇବାକୁ ମିଳେନି, କାରଣ ଘରେ କରିବ କାମ କିଏ? ରୋଜଗାର କରିବ କିଏ? ବୁଢ଼ୀ ମାଆକୁ ନାତୁଣୀ। ତେଣୁ ଘରେ ଯେଉଁ ଯେଉଁ ଜିନିଷ ଅଛି, ତାକୁ ଗୋଟେ ଗୋଟେ ବିକନ୍ତି ଆଉ ସେଥିରେ ସେମାନେ ଘର ଚଳନ୍ତି। ଦେଇଛି, ଦିନକର କଥା, ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ମାନେ ଆଗରୁ ସେମାନେ କେମିତି ଭଲରେ ଚଳୁଥିଲେ, ସମସ୍ତେ ଘରେ ଥିଲେ, ସେଇ କଥା ଭାବିଲା ବେଳେ ସେହି ଏତିକି ବେଳେ ସାହିରେ ବାସନ ବେପାରୀ ଡାକ ପକାଇଲା, କଂସା ପିତ୍ତଳ ବାସନ ବିକ୍ରି ବଦଳ। କଥା କ'ଣ କି, ସେଦିନ ନଈ ସେପାରି ସହରରୁ ଦୁଇ ଜଣ ବାସନ ବେପାରୀ ଗାଁକୁ ଆସିଥିଲେ। ଗାଁ ମୁଣ୍ଡରେ ଓହ୍ଲାଇ ସେମାନେ ଠିକ୍ କରିଥିଲେ ଯେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେ ସାହିକୁ ସେତେବେଳେ ଯିବ ନାହିଁ। ସେ ଭିତରୁ ଜଣେ ବଡ଼ ଚୋଠା ଲୋକ ଥାଏ। ସେ ପ୍ରଥମେ ଏହି ଆଈ ନାତୁଣୀଙ୍କ ସାହିକୁ ବାସନ ବିକିବାକୁ ଆସିଥାଏ। ତ ସେମାନେ କ'ଣ ଡିସାଇଡ଼୍ କଲେ? ଯିଏ ଯେଉଁ ଗଳିରେ ବିକି ଯାଇଥିବ, ଆଉ ଜଣକ ସେ ଗଳିକି ଯିବ ନାହିଁ। ତ ଏଇ ଭିତରେ ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ତାଙ୍କ ଘରେ କେଉଁ କାଳରୁ ଗୋଟିଏ ପୁରୁଣା ଫଟା ଥାଳି ଥାଏ। କାମରେ ନ ଲାଗି ସେ ଖଣ୍ଡିକ ଏମିତି କଳା କୋତରା ହୋଇଯାଇଥାଏ ଯେ କଂସା କି ପିତ୍ତଳ କି ଅନ୍ୟ କିଛି ଜମା ବାରି ହେଉ ନଥାଏ। ବୁଢ଼ୀ ବାସନବାଲା ହାତକୁ ସେଇ ଫଟା ଥାଳିଟି ବଢ଼ାଇ ଦେଲା। କହିଲା, ବାପ, ଏ ଖଣ୍ଡିକ ତ କାମରେ ଲାଗୁନି, ତୋତେ ପୁରୁଣା ବାସନ ଦାମରେ କିଣିନେ। ଆମେ କ'ଣ ଜାଣିଲେ? ଆଈ ବସିକି ବାସନବାଲାକୁ ଡାକିଲେ, କହିଲେ, ବାପାରେ, ଏଇ ଯେଉଁ ଫଟା ଥାଳିଟା ଗୋଟେ ଘରେ ଅଛି, ସେଇଟା ତମେ ନେଇଯାଅ ଆଉ ଯାହା ପଇସା ହେବ ପୁରୁଣା ଦାମରେ କିଣିନିଅ। କାରଣ ଆମେ ଯେତେବେଳେ ଏକ୍ସଚେଞ୍ଜ କରୁ, ବଦଳାଉ, ସେମାନେ ପୁରୁଣା ଦାମ, ମାନେ ବଦଳର ଗୋଟେ ଦାମ ଥାଏ, ସେଇ ଦାମ ନେଇକି ଆମକୁ ଦିଅନ୍ତି ବାସନ। ତ ବାସନବାଲା ପଚାରିଲା, ଆହେ, ଏଇଟା କଂସା ନା ପିତ୍ତଳ? ମାନେ ସେ ବାସନଟା ଏତେ ପୁରୁଣା ହେଇଯାଇଥିଲା, ତାକୁ ଚିହ୍ନି ହେଉନଥିଲା। ତ ନାତୁଣୀ କହିଲା, ତମେ ଦେଖୁନା, ଯାହା ହେଇଥିବ ସେଇ ଦାମ ଦେବ। ବାସନବାଲା ତା ଛେଣି ମୁନରେ ଥାଳି ପଛଟା ରାମ୍ପିଦେଲା। ଥାଳିର ଝଟକ ଦେଖିଦେଇ ତା ଆଖି ଝଲସି ଉଠିଲା। ସେ ମନେ ମନେ ଭାବିଲା, ଏ ଜିନିଷ ୟାଙ୍କ ଘରେ ଯଦି ମାରି ନେଇଯିବି, ମୋ ଭାଗ୍ୟ ବଦଳିଯିବ। ଏକଥା କିଏ ଭାବୁଛି? ସେ ବାସନବାଲାଟି ଭାବୁଛି, ଯଦି ମୁଁ ୟାଙ୍କୁ ଲୁଚେଇକି ନେଇଯିବି, ଲୁଚେଇକି ମାନେ ଠକିକି ନେଇଯିବି, କମ୍ ପଇସା ଦେଇକି ନେଇଯିବି, ମୋ ଭାଗ୍ୟ ବଦଳିଯିବ। ଏପରି ଭାବି ସେ କହିଲା, ଓହୋ, ଏଇଟା ଗୋଟେ ଚିଜର ଚିଜ, ୟାକୁ ପୁଣି ମୂଲେଇବି? ଟଙ୍କାଏ ମସାଏ ହେଲେ ବେଶୀ ହୋଇଗଲା। ବୁଢ଼ୀ ପଚାରିଲା, ଜମାରୁ ଟଙ୍କେ? ମାନେ ଏତେ ମୋଟା ଥାଳିଟା, ପୁରୁଣା ହେଲେ ବି କଂସା ଥାଳି ନା, ଏତେ ମାତ୍ର ଟଙ୍କାଟେ ହେବ? ବେପାରୀ କହିଲା, ଟଙ୍କାକୁ ବି ମହରଗ, ଅର୍ଥାତ୍ ଟଙ୍କାଟେ ବି ମୁଁ ଅଧିକ କରି ଦେଇ ଦେଉଛି, ୟା ଆହୁରି କମ୍ ହେବ।
ତାପରେ ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତମେ ଯାଅ। ଟଙ୍କେ ମସେରେ ମୁଁ ଥାଳି ପଟେ ବିକି ପାରିବିନି। ବେପାରୀ ତର ଦେଖାଇ ଚାଲିଗଲା, ଅର୍ଥାତ୍ ଜଲ୍ଦି ଜଲ୍ଦିରେ ପଳେଇଗଲା। ଭାବିଲା ଆର ସାହିରୁ ବୁଲି ଆସିଲେ ସେ ଆଈ ନାତୁଣୀଙ୍କୁ ପାଲରେ ପକାଇଦେବ। କିନ୍ତୁ ସେ ଚାଲିଯିବା ପରେ ପରେ ସେ ସାହିକୁ ଆର ବେପାରୀ ଜଣକ ଚାଲି ଆସିଲା। ଅର୍ଥାତ୍ ପ୍ରଥମ ବେପାରୀ ଜଣକ ଚାଲିଗଲା, ଠିକ୍ ଅଛି, ତାପରେ ଦ୍ୱିତୀୟ ବେପାରୀ ସେ ସାହିକୁ ଆସିଲା। ତା ଡାକ ଶୁଣି ଏ ଆଈ ନାତୁଣୀ ତାକୁ ମଧ୍ୟ ଥାଳିଟି ଦେଖାଇଲେ। ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ କିଣିବାକୁ ମୋ ପାଖରେ ଧନ କାହିଁ? ବୁଢ଼ୀ ପଚାରିଲା, କିବା ଚିଜଟା ଯେ ଏକଥା କହୁଛ? ଚିଜ ମାନେ କି ଜିନିଷ ହେଲା। ବେପାରୀ କହିଲା, ମାଉସୀ, ତମେ ଜାଣିନ, ଏ ପଟକ ପରା ଖାଣ୍ଟି ସୁନା, ୟା ଦାମ ଲକ୍ଷେ ଟଙ୍କା ହେବ। ମୋ ପାଣ୍ଠିପତ୍ର ସବୁ ମିଶିଲେ ଟଙ୍କା 5000 ହେବନି। ତ ନାତୁଣୀ ପଚାରିଲା, ସତରେ ଖାଣ୍ଟି ସୁନା? ଇଙ୍ଗିତ କରୁନ ତ? କରୁନ ନା? ଇଙ୍ଗିତ ମାନେ ତମେ ଏଠି ମଜାକ ଦେଖେଇକି କହୁନ ତ? ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ତୁମେ ଏ ଥାଳି କେଉଁଠୁ ପାଇଲ? ବୁଢ଼ୀ ଏଥରକ ତାର ଗଲା ଦିନର କଥା କହିଗଲା। ଶୁଣି ସବୁ ଶୁଣିଲା କିଏ? ବେପାରୀ। ଶୁଣିକି ତା ଆଖିରୁ ଲୁହ ଝଡ଼ି ପଡ଼ିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକାଇଲା, କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ ସେ ପଦକ ଲକ୍ଷେ। ଯେତିକି ପାରୁଛ ସେତିକି ଦେଇ ତୁମେ ଥାଳି ନେଇଯାଅ। କାରଣ ବୁଢ଼ୀ ଆଉ ନାତୁଣୀ ପାଖରେ ଖାଇବା ପାଇଁ ନଥିଲା। ତେଣୁ ସେ କହିଲେ, ତୁମେ ଯେତିକି ପାରିଶ୍ରମିକ ଦେଉଛ ଆର ଦିଅ, କିନ୍ତୁ ତୁମେ ଥାଳି ଯାକ ନେଇଯାଅ ଆଉ ମୋତେ କିଛି ପଇସା ବା ଟଙ୍କା ଦିଅ। ତ ଏଥିରୁ ଆମେ କ'ଣ ଜାଣିଲେ? ପ୍ରଥମ ବେପାରୀଟି ଠକୁଥିଲା, ମିଛ କହୁଥିଲା। ସେ ଗଲା ପରେ ଯିଏ ଦ୍ୱିତୀୟ ବେପାରୀ ଆସିଲା, ସେ ସତ କହିଲା। ସତ କହିଲା ବୋଲିକି ମାଉସୀ ତାଙ୍କୁ ସେ ଥାଳିଟା ଦେଇଦେଲେ, କାରଣ ତାଙ୍କର ଖାଇବା ନିଡ଼ି ଥିଲା, ଖାଇବାଟା ଦରକାର ଥିଲା। ତାପରେ ବେପାରୀ ତାର ଟଙ୍କା ପଇସା ବାସନ କୁସନ ସବୁ ବୁଢ଼ୀକି ଦେଇଦେଲା। କହିଲା, ମାଉସୀ, ମୋ ପାଖରେ ତ ଆଉ ନାହିଁ, ଏତିକି ରଖିଥାଅ, ବାକି ଟଙ୍କା ମୁଁ ପରେ ଆଣିଦେବି। ଅର୍ଥାତ୍ ସେ ବେପାର କରିବାକୁ ଯେତିକି ପଇସା ନେଇକି ଆସିଥିଲା ସେତିକି ନେଇ ଆସିଲା। ତାପରେ କହିଲା, ମୁଁ ଆଉ ଥରକୁ ଆସିଲେ ତୁମ ସବୁ ପଇସା ଦେଇଦେବି। ବୁଢ଼ୀ ଭାରି ଖୁସି ହୋଇଗଲା। ବେପାରୀ ଥାଳିଟି ଧରି ନଈ କୂଳକୁ ଚାଲିଗଲା, କାରଣ ସେମାନେ ନଈ ଦେଇ ଡେଇଁକି ଆସିଥିଲେ। ସେଠାରୁ ଡଙ୍ଗା ଧରି ସେ ତା ନିଜ ଗାଁକୁ ଯିବା କଥା। କିଛି ସମୟ ପରେ ଆଗର ଚୋଠା ବେପାରୀ ଜଣକ ପୁଣି ଥରେ ସାହିକୁ ଆସିଲା, କାରଣ ତାର ମନ ଲାଗିଛି ସେ ସୁନା ଥାଳିଟି ନେବ। ତାର ତ ସୁନା ଥାଳି ଖଣ୍ଡକ ମାରି ନେବାକୁ ମନ। ସେ ଆସି ବୁଢ଼ୀ ଦୁଆରେ ପହଞ୍ଚିଗଲା। ଆଈ ନାତୁଣୀକି ଡାକି ସେ କହିଲା, ମୋର ଫେରିବା ବେଳ ହୋଇଗଲା, କାହିଁ ସେ ଥାଳିଟି ବିକିବ ପରା, ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ। ଅର୍ଥାତ୍ ସେ ବେପାରୀଟି ଭାବୁଛି କ'ଣ, ଏ ବୁଢ଼ୀ ମାଉସୀଙ୍କୁ ମୁଁ ଠକିକି ଏ ଜିନିଷତିକ ନେଇଯିବି। ସେଥିପାଇଁ ସେ କହୁଛନ୍ତି, ଜଲ୍ଦି ଜଲ୍ଦି ତମେ ନେଇ ଆସ। ବୁଢ଼ୀ କହିଲା, ତୁମେ ତ ମୋତେ ଟଙ୍କେ ମସେ ଦେବାକୁ କହିଲ। ତାପରେ ବେପାରୀ କହୁଛି, ଆହେ, ଟଙ୍କେ ନହେଲେ 2 ଟଙ୍କା ନେବ, ଆଣ। ନାତୁଣୀ କହିଲା, ମୋଟେ 2 ଟଙ୍କା? ବେପାରୀ କହିଲା, ନହେଲେ 5 ଟଙ୍କା ନେବ, ଆଉ କ'ଣ, ଶୀଘ୍ର ଶୀଘ୍ର ଆଣ। ବୁଢ଼ୀ କହିଲା, ମୋଟେ 5 ଟଙ୍କା? ବେପାରୀ କହିଲା, ନହେଲେ 10 ଟଙ୍କା ନେବ, ଆଣିଲ, ମୁଁ ଯାଏ, କାରଣ ସନ୍ଧ୍ୟା ହେଇଗଲେ ଡଙ୍ଗା ଛାଡ଼େ ନାହିଁ। ଏପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏଁ ଗଲା। ଯେ ଟଙ୍କେ ମସେ ଦେବାକୁ ରାଜି ହେଉନଥିଲା, ସିଏ ତାକୁ ବଢ଼ି ବଢ଼ିକି 100 ଟଙ୍କା ପର୍ଯ୍ୟନ୍ତ ଗଲା। ଏପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏଁ ବଢ଼ିଗଲା। ପଡ଼ିଶା ଲୋକ ଏ ଦର ହଙ୍କାହଙ୍କି ଅର୍ଥ ବୁଝିପାରିଲେ ନାହିଁ। ସେମାନେ ପଚାରିବାରୁ ବୁଢ଼ୀ ସବୁ କଥା ବୁଝାଇ ସୁଝାଇ ଶୁଣାଇ ଦେଲା। ଅର୍ଥାତ୍ ଏ ବେପାରୀଟି ଆମକୁ ଠକିକି କହୁଛି, ଆର ବେପାରୀଟି ଆସିଲା ଯେ କହିଲା ଏଇଟା ସୁନା ଥାଳି ହେଲା। ଏମିତି ସବୁ ଜିନିଷ ଯାହା ଷ୍ଟୋରି ଥିଲା ସବୁତିକ ସେ ଶୁଣେଇ ଦେଲେ। ତ ଏ କଥା ଶୁଣି ଏ ଯେଉଁ ପ୍ରଥମ ବେପାରୀଟି ପାଟି କରି ଉଠିଲା। କହିଲା କ'ଣ, ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା? ଏପରି ପାଟି କରି ସେ ନଈକୂଳକୁ ଧାଇଁଲା। କିନ୍ତୁ ସେ ଗଲାବେଳକୁ ଘାଟରୁ ଡଙ୍ଗା ଛାଡ଼ି ଯାଇ ମଝି ନଈରେ ହେଲାଣି। ବିଚରାଟା ହତାଶ ହୋଇ ଚାହିଁ ରହିଲା। ଅନେକ ସମୟ ପରେ ତା ପାଟିରୁ ବାହାରି ପଡ଼ିଲା କ'ଣ ନା, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ଅର୍ଥାତ୍ ଆମେ ଯଦି ଅନ୍ୟ ପାଇଁ ଗାତ ଖୋଳିବା, ପ୍ରଥମେ ଆମେ ସେ ଗାତରେ ନିଜେ ପଡ଼ିବା। ଦେଖ, ସତ କେବେ ଲୁଚି ରହେ ନା, ଦିନେ ନା ଦିନେ ସେ ସତ ସାମ୍ନାକୁ ଆସିବ। ହୁଏତ ଡେରି ହେଇପାରେ, କିନ୍ତୁ ସେ ସତ ନିଶ୍ଚିତ ଦିନେ ନା ଦିନେ ସତକୁ ଆସିବ ବା ସାମ୍ନାକୁ ଆସିବ।
ଆମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ସେ କେବେ ଲୁଚି ରହିପାରେ ନାହିଁ। ହୁଏତ ସମୟ ଡେରି ହେଇପାରେ।